ଆଜି ସାଙ୍ଗମାନେ କିଛି ନା, ଆଜି କିଛି ନ ଖାଇକି ମୁଁ ଖାଇଛି ଧୋକା। ବହୁତ ଲାଭ ଖରାପ ଲାଗିଲା, ଧୋକା ଖାଇଛି ମୁଁ, ଧୋକା। ଦେଖନ୍ତୁ, ପାଣି ଗୋଟେ ପାଣି, ଖାଲି ପାଣି।
ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରି ନିତ୍ୟକର୍ମ ସାରି ଏବେ ଚା ପିଇଲେଣି। ତ ଆଜି ଟିକେ ଜଷ୍ଟ ଥଣ୍ଡା ହେଉଛି। ଆପଣମାନଙ୍କୁ ତ କାଲିର ଭିଡ଼ିଓ ପହଞ୍ଚି ସାରିବଣି, ମାନେ କ'ଣ କି ଯେଉଁ ଆମର ପୂଜା ଥିଲେ, ତ ଆପଣମାନେ ସେଇଟା ଭଲ ବହୁତ ଭଲ ପାଇବା ଦରକାର, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚା ପିଇ ସାରିଲେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ତା ଘଣ୍ଟା 500 ଘଣ୍ଟାରେ ଆଜି ପ୍ରାଙ୍କ କରିବା। ଆଉ ଆମର ଦୁଇ ପଟ ପିନ୍ ଯାକ ଅଛି, ଏଇଠି ଗୋଟେ ପିନ୍ ଥାଉଛି, ଏଇଠି ଗୋଟେ ପିନ୍। ତ ଏଇ ଦୁଇ ପଟ ପିନ୍ ଯାକ ଆମେ କ'ଣ କରିବା? କାଢ଼ିବା। କାଢ଼ି ସାରିଲା ପରେ ତାକୁ କହିବା, ଦେଖିବା ଘଣ୍ଟାଟି ଭାଙ୍ଗି ଯାଇଛି, ଏମିତି ସେ ଆମର ଆଶ୍ଚର୍ଯ୍ୟ ହେଇଯିବ। ତ ଚାଲନ୍ତୁ କାଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପିନ୍ କାଢ଼ିବାକୁ ଗଲେ ଏଇଠି ଗୋଟେ ଦେଖନ୍ତୁ ଆମର ପିନ୍ ଯାଇଛି। ତ ଏଇ ପିନ୍ଟାକୁ ଖିଚିଦେଲା ମାନେ ବାହାରି ପଡ଼ିବ। ତ ଚାଲନ୍ତୁ ଏଇଟାକୁ ବାହାର କରିବା। ଦେଖନ୍ତୁ, ଏଇଟା କ'ଣ କରିବି ମୁଁ ଗଲା। ଆପଣମାନେ ବାହାର କରିକି ଦେଖନ୍ତୁ, ଆଉ ଆସିଲା ପରେ ଜଣାପଡ଼ିବ। ତ ଆସିନି, ଆସିଲେ ଆପଣମାନଙ୍କୁ ଜଣେଇବି। ସାଙ୍ଗମାନେ, କ'ଣ ହେଲା କି ସିଏ ଆସିବନି ଆଜି। କାହିଁ କହିଲେ ସିଏ ଯାଇଛି ନୁଣିବାହାଲ, ତାର ଗୋଟେ ପ୍ରୋଗ୍ରାମ୍ ଅଛି 3-4 ଦିନ। ତ ସେଥିପାଇଁ ସେ ସକାଳୁ ପଳେଇଛି। ମୁଁ ଭାବିଲି ଟ୍ୟୁସନ୍ ଯାଇଥିବ ବୋଲି। ତ ଆସିଲେ ତା ସାଙ୍ଗରେ ପ୍ରାଙ୍କ କରିବା ବୋଲି ମୁଁ ଭାବୁଥିଲି। ଦେଖିଲା ବେଳକୁ ସେ ଆସିବ 9ଟା ରାତିରେ। ଦେଖିବା, ଯଦି 9ଟା ରାତିରେ ହେବ ବୋଲେ ପ୍ରାଙ୍କ କରିବା, ଆଉ ନାଇଁ ଆଜି ତ ହେବନି, କାହିଁକି ସେ ହାଲେ ମାଲେ ଆଇଥିବ ଆଉ ତା ସାଙ୍ଗରେ କଲେ ଭିଡ଼ିଓ ଭଲ ଲାଗିବନି, ସେ ଶୋଇପଡ଼ିବ ଆସିକି। ଆସିଲା ପରେ ଯେଉଁଦିନ ଫ୍ରେଶ୍ ଥିବ ସେଦିନ ଆମେ କରିବା। ଏ ରବିବାର ଦେଖିବା, ରବିବାର ଆଖ ଆଉ କେତେ ଦିନ ଗଲା ପରେ ଯାଇକି ଦେଖିବା, ଯାଇକି ଜଣାପଡ଼ିବ। ଆଉ ତ ଏବେ ତ ଆସିଲାନି, ଦୁଃଖ ଲାଗିଲା, କାରଣ ବହୁତ ଭଲ ଭିଡ଼ିଓ ବି ହେଇଥାନ୍ତା, କଣ୍ଟେଣ୍ଟଟା ବି ବହୁତ ଭଲ ହେଇଥାନ୍ତା। ମୁଁ ଭାବୁଥିଲି କଣ୍ଟେଣ୍ଟ ହେବ ବୋଲି ବହୁତ ଭଲ। ଘରେ କେହି ରହୁନାହାନ୍ତି, ଘରେ ଯାଉଛନ୍ତି ଗାଁ। ସାଙ୍ଗମାନେ, କ'ଣ କି ପାଖାପାଖି ଏବେ କେତେ ଟାଇମ୍ 4ଟା ପାଖାପାଖି ହେଇଛି। ଆଉ ଘରେ ବୋଉ ହେରିକା ତ କେହି ନାହାନ୍ତି, ମା ରୋଷେଇ କରୁଛି। ମା ତ ରୋଷେଇ କରୁଛି ଆଉ ସେ ଯାଇକି ଆସିଲା ବେଳକୁ 9ଟା ହେବ। 9ଟା ହେବ ଭାବୁଥିଲି ପ୍ଲାନ୍ କରିବା, ପ୍ଲାନ୍ କରିକି ମା ଆଜି ରୋଷେଇ କରୁଛି, ଭାତ ବସିଛି, ଏବେ ଚା ଟିକେ ବସାଇଛି, ଚା ଟିକେ ପିଇବା। ଗ୍ଲାସ୍ ଦେଇଦେଲି। ଏଇ ଜାଗାଟା ଆମର ପାଣି ଏଇ ଜାଗାଟା ସେପଟେ ଆମର କ'ଣ କି ପାଣି ଆଉ ଦେଉନି, କାରଣ ସେପଟେ ତାଙ୍କର ଛାତ ଅଛି, ତାଙ୍କ ଛାତ ପୁରା ବାଲି ଅଛି, ବାଲି ବାଲି ପାଣି ଆଉ ଦେଉନି। ସେଥିପାଇଁ କ'ଣ ହେଲା କି ସେଥିପାଇଁ ପାଣିଟା ମାନେ ଲିକେଜ୍ କରୁନଥିଲା, ପାସ୍ କରୁନଥିଲା। ସେଥିପାଇଁ ପାଣି ମାନେ ଆଗରୁ ତ ଦେଖେଇଛି, ଯେଉଁଦିନ ଘର ତିଆରି ହେଇଥିଲା ଆଗରୁ ଦେଖେଇ ଦେଇଛି ଆପଣଙ୍କୁ କେତେ ପାଣି ଜମୁଥିଲା। ତ ଏବେ କମିଯାଇଛି ଟିକେ ଅବଶ୍ୟ। ଆଉ ଦେଖନ୍ତୁ, ମୋର ଆଜି କ'ଣ କି ଏବେ 4 ଦିନ ହେଲା ସାଇକେଲ କ'ଣ ହେଇଛି ମୁଁ ଜାଣିପାରୁନି, କିନ୍ତୁ ପେଚ୍ ହେଇଯାଇଛି। 4 ଦିନ ହେଲା ଆଜି ଦେଖିଲି ସକାଳୁ। ତ ଏବେ ମୁଁ କଲେଜ ବାହାରିବାକୁ ବାହାରିଥିଲି, ଦେଖନ୍ତୁ ପେଚ୍ ହେଇଯାଇଛି। ମାନେ ଦେଖିବା କ'ଣ ହେଇଛି, ତ ପେଚ୍ ହେଇଛି ନା କ'ଣ ହେଇଛି ଜଣାପଡ଼ିବ ଏଇ ଟ୍ରାଏଲ୍ କରିବା ପାଇଁ।
ତ ଆଉ ଟିକେ ପରେ ପମ୍ପ ମାରିବା, ପମ୍ପ ମାରି ସାରିଲା ପରେ ଦେଖିବା କ'ଣ ହେଇଛି। ଆଉ ତ ଚାହାଟା ପିଇଦେବା, ଚାହାଟା ପିଇ ସାରିଲା ଆପଣଙ୍କ ସାଙ୍ଗେ ଦେଖାବି।
ମାନେ ଚାହା ପିଇକି ଏବେ ଆସିଲେ ଆଉ ଏଇଠିକି ପମ୍ପ ନେବାକୁ ଆସିଛି। ତ ପମ୍ପଟା ନେଲେ କ'ଣ ହେବ କି, ଆମର ପମ୍ପଟାକୁ ମାରିବି। ପମ୍ପଟା ମାରି ସାରିଲା ପରେ ଦେଖିବା ପେଚ୍ ହେଇଛି ନା କ'ଣ ହେଇଛି। ତ ପମ୍ପ ମାରିଲେ ଯଦି ରହିଗଲା ପାଖାପାଖି ଘଣ୍ଟାଟେ କାଳ, ତାପରେ ମାନେ ଜଣାପଡ଼ିଯିବ ଯେ ପେଚ୍ ହେଇନି ପୁରା। ଯଦି ନ ରହିଲା, ସାଙ୍ଗେ ସାଙ୍ଗେ ଲିକେଜ୍ କରିଗଲା ପମ୍ପଟା, ତାହେଲେ ଜଣାପଡ଼ିବ ଯେ ପେଚ୍ ହେଇଛି ବୋଲି। ତ ଚାଲନ୍ତୁ ମାରିବା ପମ୍ପ, ଦେଖିବା ମାରିପାରୁଛି କି ନାହିଁ। ଆଉ ଦେଖନ୍ତୁ, ସେଟା ଫାଳେ ପଳେଇଛି। କ'ଣ କହିବି, ଗରିବ ଲୋକ। ଆଉ ଆପଣମାନେ ଜଲ୍ଦି ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଜଲ୍ଦି ମନିଟାଇଜ୍ କରନ୍ତୁ। ଆହୁରି ଆହୁରି ଅନେକ ନୂଆ ଧରଣର ଭିଡ଼ିଓ ଆସିବ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, କ'ଣ କି ଏଇଟା ବି ଆମର ଅଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ସାଇକେଲଟା। ସାଇକେଲଟା ମାନେ କ'ଣ କି, ଦେଖନ୍ତୁ, ଦୁଇ ପ୍ରକାର ସାଇକେଲ, ଏଇଟା ସାନ ଭାଇର, ଏଇଟା ମୋର। ତ ଏଇଟା ପ୍ରଥମେ ଆଉ ତାପରେ ଏଇଟା କ'ଣ କରିବି, ଏଇ ଜାଗାରେ ଏଇ ଯେଉଁ ଆମର ହୋଲ୍ଟାକୁ ଏଇ ହୋଲ୍ରେ ମିଶେଇ ଦେବି। ଏଇ ହୋଲ୍ରେ ମିଶେଇଲା ପରେ କ'ଣ ହେବ? ତ ଏମିତି ହେବ। ପମ୍ପ ମାରିବା, କାରଣ ପମ୍ପ ତ ନାହିଁ ନା, କାରଣ ୟାର ଏଇ ବେଲ୍ଟଟା ନାହିଁ, ତ ଲିକେଜ୍ ହେଲା ବେଳେ ସାଉଣ୍ଡ ହେଉଛି। ତ ଦେଖିବା ପମ୍ପ ତିଆରି ଆଉ ପମ୍ପ ହେଲା ବେଳେ ଏମିତି ମାରିବା।
जोर लगा के ऐसा, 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 जोर लगा के ऐसा। जय बजरंगबली, जय श्री राम, जय माँ भैरवी।
जोर लगा के ऐसा, जोर लगा के ऐसा, जोर लगा के ऐसा, जोर लगा के ऐसा। କମ୍ ହେଲା ଭଳିଆ ଲାଗୁନି ମୋତେ, ଆଶା କରୁଛି। ତ ଗୋଟେ କାମ କଲେ ଆପଣମାନେ ଜାଣିପାରିବେ। ଆପଣମାନେ ପମ୍ପ ଦେଇସାରିଲେ, ତ ପମ୍ପ ଦେଇସାରିଲା ପରେ ଆପଣ କେମିତି ଜାଣିବେ ଏଇଟା ପେଚ୍ ହେଇଛି ନା କ'ଣ? ଦେଖନ୍ତୁ, ମୁଁ ପମ୍ପ ଦେବି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପେଚ୍ ହେଉଛି। ତାର ହୋଲ୍ଟା ଏଇଟା ଯଦି ପେଚ୍ ହେଇଥିବ, ତ କ'ଣ କରିବେ? ଟିକେ ପାଣି ଆଣିବେ, ଟିକେ ଜଷ୍ଟ। ତାପରେ କ'ଣ କରିବେ? ଏଇଠି ଲଗେଇଦେବେ, ଏଇଠି ଲଗେଇଦେବେ। ଏମିତି ଗୁଲଗୁଲା ହେଇକି ବାହାରିଲା ମାନେ ହଁ, ଦେଖିଲେ ଆପଣମାନେ। ଆଉ ଯଦି ଏମିତି ମାନେ ପାଣି ଲଗେଇଲା ମାନେ ଫୁଟକୁଲା ହେଇକି ଯଦି ଫୁଟିଗଲା, ତ ଆପଣମାନେ ଜାଣିବେ ଯେ ଏଇଟା ପମ୍ପ ପଳାଉଛି ନିଶ୍ଚିତ ରୂପେ। ଆଉ ତାପରେ ଜାଣିବେ ଯେ ନାଇଁ, ଦୋକାନ ବାଲାକୁ ନେବା ନା ପେଚ୍ କରିଦେବା। ତାପରେ ନିଶ୍ଚିତ ରୂପେ ଯିବେ ପେଚ୍ କରିବାକୁ, କାରଣ ସେମିତି ହେଲେ ମାନେ ସେମିତି ଜଣା ପଡ଼ିଯାଏ ଯେ ପେଚ୍ ହେଇଛି କି ନାହିଁ। ଆଉ ଯଦି ଦୁଇ ପ୍ରକାର ପେଚ୍ ହେଇଥାଏ ନା, ତ ଦେଖନ୍ତୁ, ଗୋଟେ ଟାୟାରରେ ହୁଏ, ଆଉ ଗୋଟେ ରହିଲା ଭୋଲ୍ଟିଉ, ଯେଉଁ ଆମର ଏଇ ଭୋଲ୍ଟିଉରେ ରୁହେ, ସେଇଟା ଗୋଟେ ହୁଏ। ତ ଦୁଇ ପ୍ରକାର ହୁଏ। ଯଦି ଭୋଲ୍ଟିଉରେ ହେଇଥିବ ବୋଲେ ନିଶ୍ଚିତ ରୂପେ ପମ୍ପ ବାହାରୁଥିବ, ଆଉ ଯଦି ଭୋଲ୍ଟିଉରେ ହେଇନଥିବ, ତ ଏଇ ଆଖପାଖରୁ କେଉଁଠି ବାହାରୁଥିବ ପବନ, ତାପରେ ହେଇଠୁ ବି ବାହାରୁଥିବ। ତ ଦୁଇ ଜାଗାରୁ ବାହାରିବ। ତ ଦେଖିବା ଆଉ ଟିକେ ପରେ, ଟିକେ ସମୟ ଯାଉ, ତ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ବହିପତ୍ର। ଆମେ କେମିତି ଦୁଇ ଭାଇ ଯାକ ଦେଖନ୍ତୁ ବହିପତ୍ର ପୁଣି ସଜାଡ଼ିକି ରଖୁଛୁ। ଆଉ ପାଠ ତ ଆମକୁ ଯାହା ଆସିବ ମା ଗଙ୍ଗା ଜାଣେ। ତ ଆମେ କ'ଣ କରିବା, ଆଜି ବହିପତ୍ର ଯାକ ସଜାଡ଼ି ଦେବା, ଟିକେ ସଜାଡ଼ି ଦେଇକି ରହିବା। ଆଉ
ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ମୁଁ ବହିପତ୍ର ସବୁ ସଜାଡ଼ିଦେଲି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏବେ। ଏବେ ଦେଖନ୍ତୁ, ଆଗରୁ କେମିତି ଦିଶୁଥିଲା, ଏବେ କେମିତି ଦିଶୁଛି ଦେଖନ୍ତୁ। ତ ଦୁଇଟାର ଡିଫରେନ୍ସ କ'ଣ ଅଛି କହିବେ। ଆଉ ଦେଖନ୍ତୁ, ମୋର ଥାକ ବି ପୁରା ଭଲସେ ସଜେଇଦେଲି, ଏଇଟାକୁ ବି ଭଲସେ ପୁରା, ଏଇଟାକୁ ବି ଭଲସେ। ତ ସାଙ୍ଗମାନେ, ବହୁତ ସୁନ୍ଦର ଲାଗିଲା। ଆଉ ପମ୍ପ ମୋର କେତେ ହେଇଛି? ତ ମୋବାଇଲରେ ଚାର୍ଜ ହେଇନି, ଧୀରେ ଧୀରେ କମୁଛି ଟିକେ ଟିକେ ପମ୍ପ, ଅଧିକା ତ ହେଉନି। ହେଲେ ବି କ'ଣ କରିବା, କରିବାକୁ ପଡ଼ିବ ଆଉ। ଯାଉଛି, କାରଣ କାମ କରି କରି ମାନେ ବୁଝିପାରୁଛ, ପୁରା ପ୍ରବଳ ଜୋରସେ ଗରମ ହେଲା। ତ ଯାଉଛି, ଅସନା ହେଇଛି ଦେଖନ୍ତୁ। ତ ଯାଉଛି ଗାଧୋଇବାକୁ, ଗାଧେଇକି ଆସିଲେ ଆପଣଙ୍କ ସହ ଦେଖାବି। ଆଉ ଘରେ ତ କ'ଣ ହେଇଛି ଦେଖିବାକୁ ପଡ଼ିବ, ନହେଲେ ଦେଖିବା। ଆଜି ତ କୁଆଡ଼େ ଗୋଟେ ଭୋଜି ଖାଇଯିବାର ଅଛି, ତ ଦେଖିବା କ'ଣ। ମୋବାଇଲ ଚାର୍ଜ ବି ଅଧିକାରୁ ଅଧିକା ସରିଯାଇଛି, ମାନେ 8% କେତେ ଥିବ। ଆଉ ତ ଚାର୍ଜ ବସେଇଦେବା, ଆଇଲା ବେଳକୁ ହେଇଯାଇଥିବ, ଆମର ଗାଧେଇକି ଆସିଲା ବେଳକୁ ହେଇଯାଇଥିବ। ଯାଉଛି ଗାଧୋଇବାକୁ, ଗାଧେଇକି ଆସିଲେ ଆପଣଙ୍କ ସହ ଦେଖାବି। ଚାଲନ୍ତୁ, ଖାଇସାରିଲେ ଆପଣଙ୍କ ସହ ଦେଖାବି କ'ଣ କ'ଣ ଆଇଟମ୍ ହେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି। ଖାଇସାରିଲେ ଦେଖା। ଖାଇସାରିଲେ ଆପଣଙ୍କ ଦେଖାବି ଆପଣମାନଙ୍କ ସାଙ୍ଗରେ। ଜଲ୍ଦି ଜଲ୍ଦି ମାନେ ଏବେ ଉଠିକି ଆସିକି ମାନେ ମୁହଁ ମୁହଁ ଧୋଇକି, ଆଉ ତ ବାହାରେ ପୁରା ମେଘୁଆ ପାଗ, ପୁରା ବର୍ଷା ହେବାର ବହୁତ ଜୋରସେ ପୁରା କାରଣ ମାନେ ଏମିତି ବର୍ଷା ହେବାର ଅଛି, ମାନେ ଦେଖିଲା ବେଳକୁ ଡର ଲାଗିଲାଣି, ମାନେ ଏମିତି ପ୍ରବଳରୁ ପ୍ରବଳ ବର୍ଷା। ଚାଲନ୍ତୁ, ଧୀରେ ଧୀରେ କ'ଣ ଅଛି ଟିକେ ଖାଇବା। ଆଉ କହୁଥିଲା ଆଇସ୍କ୍ରିମ୍ ଗୋଟେ ଥୁଆ ହେଇଛି, ତ ଦେଖିବା ଆଇସ୍କ୍ରିମ୍। ଏଟା ପୁରା ପାଣିଆ ପାଣିଆ ଲାଗୁଛି। ଦେଖନ୍ତୁ, ଆଇସ୍କ୍ରିମ୍ ପୁରା ପାଣି ମାନେ ପାଣି। ତାମାନେ କିଛି ନା, ଆଜି କିଛି ନ ଖାଇକି ମୁଁ ଖାଇଛି ଧୋକା, ବହୁତ ଲାଲ ଧୋକା ଖାଇଛି ଧୋକା। ପାଣି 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 ମାନେ ପୁରା ପାଣି। ଆଉ ଏମିତି ପାଣି କ'ଣ କରିବ? ଖାଇହେବନି। ଖାଉଛି ଧୋକା, ବହୁତ ଦୁଃଖ ଲାଗିଲା। ଗୋଟେ ତେଲ ଏଇଠି ନେଇକି ଥୋଇଦେବା ତା ଜାଗା ମାନଙ୍କ ତା ଜାଗାରେ ଏକା ଥୋଇଦେଲେ। ଦେଖନ୍ତୁ ମୋ ବୁଦ୍ଧି, ମୁଁ କେଉଁଟା ପକେଇଛି ଦେଖନ୍ତୁ। ଏବେ ଘରେ ଦେଖିଲେ କ'ଣ ନାହିଁ କ'ଣ। ଖାଇବି ଜିନ୍ଦଗିରେ ବି କେବେ ଖାଇନଥିବି, ସେଥିପାଇଁ ଧୀରେ ଧୀରେ ପୋଛିଦେବା। ସ୍ମେଲଟା ବି ଅବାଗିଆ ସ୍ମେଲ୍ ହେଉଛି। ସବୁ ଜାଗାରେ ପଡ଼ିବ, ଧୀରେ ଧୀରେ ଥୋଇବା। ସାଙ୍ଗମାନେ, ଏଇଠି ଭିଡ଼ିଓ ମୁଁ ବନ୍ଦ କରୁଛି, କାରଣ ସବସ୍କ୍ରାଇବ୍ ବଟନ୍ ଦବାଇକି ଅଲ୍ ପେ ସେଟ୍ କରିଦେବେ, କାରଣ ଭିଡ଼ିଓ ଛାଡ଼ିଲା ମାତ୍ରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଏଇ ଗଲି, ଏଇ ଆସିଲି, ଟାଟା, ବାଏ ବାଏ।